ବାଉଲରେ ରଖିଦେବା ଫଟେଇକି। ଏଥିରେ ମୁଁ କିଛି ଲୁଣ ଆଡ଼୍ କରିବି, କିଛି ହଳଦୀ ପାଉଡ଼ର, ଭଲସେ ମିକ୍ସ କରିଦେବି। ଏଥିରେ ମୁଁ ତେଲ ଆଡ଼୍ କରିଦେବି। ଏବେ ଗରମ ହେଇଯାଇଛି। ଏବେ ଯେଉଁ ଫେଣ୍ଟିକି ରଖିଥିଲି ଅଣ୍ଡାଟାକୁ ଆଡ଼୍ କରିଦେବି। ଦେଖନ୍ତୁ, ଏବେ ମୁଁ ଅଣ୍ଡାଟାକୁ ଓଲଟେଇ ଦେଇଛି। ୟାକୁ ଟିକେ ରେଡ଼୍ ହେଲା ଯାଏଁ ଫ୍ରାଏ ଟିକେ କରିଦେବା। ଦେନ୍ ମୁଁ ଦେଖୁଛି ଏବେ ଅଣ୍ଡାଟା ହେଇଯାଇଛି ଅମଲେଟ୍, ତ ୟାକୁ ପ୍ଲେଟ୍କୁ କାଢ଼ିଦେବା।
ଏବେ ମୁଁ ପ୍ଲେଟ୍ରେ କାଢ଼ି ଦେଇଛି। ୟାକୁ କଟ୍ ପିସ୍ କରିବା। ଫାର୍ଷ୍ଟ ଆମେ ମସଲା ପାଇଁ
ବେଶୀ ଅଏଲ୍ ଦେବିନି, ମୁଁ କମ୍ ଅଏଲ୍ରେ କରିବି ଏବେ। ତ ଜଷ୍ଟ ଏତିକି ଅଏଲ୍ ମୁଁ ଦେଇଛି।
ତ ତେଲ ମୋର ଗରମ ହେଇଯାଇଛି। ଏବେ ମୁଁ ଛେଚିକି ରଖିଥିଲି ଅଦା ରସୁଣ, ତାକୁ ଆଡ଼୍ କରିଦେବି।
ୟାକୁ ଟିକେ ଫ୍ରାଏ କରିଦେବି ମୁଁ। ଅଦା ରସୁଣ ଏବେ ମୋର ହାଲକା ଫ୍ରାଏ ହେଇଯାଇଛି। ଏବେ ମୁଁ ଭାଜିକି ରଖିଥିଲି ପିଆଜ, ତାକୁ ଆଡ଼୍ କରିବି। ଏବେ ତାକୁ ମୁଁ ଟିକେ ଫ୍ରାଏ କରିଦେବି। ଏବେ ମୁଁ ସଲ୍ଟ ପକେଇଲି ଏଥିରେ, ସ୍ୱାଦ ଅନୁସାରେ ପକେଇବେ ଆପଣମାନେ ବି।
ଏଥିରେ ମୁଁ ହଳଦୀ ପାଉଡ଼ର ପକେଇଲି ଟିକେ।
ଚିକେନ୍ ମସଲା ଗୋଟେ ଚାମଚ।
ଏଇ ବାଉଲରେ ମୁଁ ଟିକେ ପାଣି ଏଥିରେ ଦେଇଦେବି।
ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା, କାହିଁକିନା ପିଆଜ ଭଜା ଆଉ ଗୁଣ୍ଡ ମସଲା ମିକ୍ସ ହେଇସାରିଲା ପରେ ତାପରେ ଏଥିରେ ଆମେ ଟମାଟୋ ଆଡ଼୍ କରିବା। ଏବେ ପାଣି ଯଦି ଏଥିରେ ଫୁଟିଗଲା, ଏବେ ଏଥିରେ ମୁଁ ଟମାଟୋ ଆଡ଼୍ କରିବି। ଭଲସେ ମିକ୍ସ କରିବି, ଟମାଟୋ ଯେମିତି ପୁରା ମେଲ୍ଟ। ମସଲା ସେପଟେ ରେଡ଼ି ହେଉଛି, ତାକୁ ଆମେ ଟିକେ ଛାଡ଼ିଦେବା ଟମାଟୋଟା ମେଲ୍ଟ ହେଲା ଯାଏ। ଏପଟେ ଅଣ୍ଡାକୁ ଆମେ କଟ୍ ପିସ୍ କରିବା ଏମିତି। ଦେଖନ୍ତୁ, ଏମିତି ମୁଁ ପୁରା କଟ୍ ପିସ୍ କରିଦେଇଛି। ଇଆଡ଼େ ମୋ ମସଲା ଫୁଟୁଛି ଧୀରେ ଧୀରେ। ଟମାଟୋ ମେଲ୍ଟ ହେଇସାରିଲା ପରେ ଯାଇକି ଆମେ ଏଇ ଅଣ୍ଡାକୁ ଆଡ଼୍ କରିବା। ଟିକେ ପାଣି ମୁଁ ଆଡ଼୍ କରିବି, କାହିଁକିନା ଯେତେବେଳେ ଅଣ୍ଡା ପଡ଼ିଯିବ ଏଥିରେ ପାଣି ସବୁ ଅବଜର୍ଭ କରିନେବ, ସେଥିପାଇଁ ଟିକେ ଅଧିକ ପାଣି ମୁଁ ଏଥିରେ ଆଡ଼୍ କଲି। ୟାକୁ ବି ଫୁଟିବାକୁ। ଏବେ ମେଲ୍ଟ ହେଇ ଆସିଲାଣି ଧୀରେ ଧୀରେ, ଆଉ କମ୍ ଟାଇମ୍ ପରେ ଇଏ ହେଇଯିବ। ଯେହେତୁ ଇଏ ଫୁଟିଲାଣି, ଆମେ ସବୁ ଯେଉଁ କଟ୍ ପିସ୍ କରିକି ରଖିଥିଲେ ଏଗ୍କୁ, ତାକୁ ଗୋଟେ ଗୋଟେ ଏବେ ଆଡ଼୍ କରିବା। ଆଡ଼୍ କରିକି ମିଡ଼ିୟମ୍ ଜାଳରେ ରଖିଦେବା, ସେ ପାଣି ସବୁ ଅବଜର୍ଭ କରିବ।
ତ ଏବେ ରେଡ଼ି ହେଇଗଲା ମୋର ଏଗ୍ କରି।